ସେଠି ସକାଳେ ଯାଉଛ, ଖାଇବ ପିଇବ, ସମୁଦ୍ର ବୁଡ଼ିକି ଆସିବ।
ଆଉ ଚୁଙ୍ଗୁଡ଼ି madam, happy anniversary to you.
ଦେଖୁନୁ, ଇଏ ହେଲା ମୁନା ଦେଉଳ, ମୁନା ଆଉ ହେଲା
ଗୁନୁ ଚିନୁ। ନାଇଁ, ନାରାୟଣ ଦେଉଳ।
ଚୁନୁ ମ୍ୟାଡ଼ାମ, କ'ଣ ଆଜି ଏ ଘରେ କ'ଣ ଗୋଟେ ଚକୋଲେଟ୍ ଧରି ପକେଇଛ? ଆଉ ମ୍ୟାଡ଼ାମ ପୁରା ଅଫିସ୍ ଘରକୁ ଆସିକି ଦଲିଆ ଖାଉଛନ୍ତି। ଉପରେ ଖାଇପାରିଲନି ନା ଅର୍ଜେଣ୍ଟ କାମ ଥିଲା? ଶୋଇଛନ୍ତି ଆରାମସେ ଏଇଠି। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି କ'ଣ ହେଇଛି ନା, ସକାଳୁ ସକାଳୁ ବହୁତ ଗୋଟେ ପାର୍ସଲ ଅଛି, ତ ଦେଇକି ଦେବାର ଅଛି। ଆଉ ତାପରେ ମୁଁ ଟିକେ ଯିବି ହସ୍ପିଟାଲ, ମାମୁଁ ଆଜି ଡିସଚାର୍ଜ ହେବେ। ତ ଚୁଙ୍ଗୁଡ଼ି ସେଥିପାଇଁ ଆମେ ତଳକୁ ପଳେଇ ଆସିଥିଲୁ। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ସେଥିପାଇଁ ପୁରା ଦଲିଆ କରିକି ମୋ ପାଇଁ ନେଇ ଆସିଥିଲେ। ମୁଁ ଖାଇସାରିଲିଣି ଆଉ ମ୍ୟାଡ଼ାମ୍ ଖାଉଛନ୍ତି ବସିକି। ଆଉ ହେଲ୍ଦି ଫୁଡ଼୍ ଖାଉଛନ୍ତି ମ୍ୟାଡ଼ାମ୍ ଏବେ ନା? ଆଁ ଦେଖେ, ଖାଉଛ ପିଉଛ, ଯାଉଛି କୁଆଡ଼େ ତମର? ଆଉ ମ୍ୟାଡ଼ାମ୍ କାହିଁ ରାଗିଛ କୁହ, କ'ଣ ହେଇଛି? ଆଁ ଚୁଙ୍ଗୁଡ଼ି କ'ଣ ଟିକେ ଅଭିମାନ କରିକି ବଇଛି। ଆଉ କ'ଣ କରିବା, ଚିକେନ୍ ମଟନ୍ ତ ଖାଇବନି, ଖାଲି ରବିବାରଟା ଗଲା ପିଲାଟା, ସେଥିପାଇଁ ମନ ଦୁଃଖ। ଆମର ତ ଅଣସୁଧିଆ ଚାଲିଛି, ସେଇଥିପାଇଁ ଟି ବେଶୀ ଆଇଁଷ ଖାଉଛି। ସପ୍ତାହ ସାରା ଆଇଁଷ ଖାଇବନି ତୁ, 2 ସପ୍ତାହ ତାକୁ ଆଇଁଷ ଦିଆହବନି। ତ ସାଙ୍ଗମାନେ, ସବୁ ତ କାମ ଫାମ ସରିଲା। ଯାଇଥିଲି ଟିକେ ହସ୍ପିଟାଲ, ହସ୍ପିଟାଲ କାମ ସରିଲା। ଆଜି ହେଉଛି ସାଙ୍ଗମାନେ, କିନ୍ତୁ ଆପଣ ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ଏଇଟା ସେଭେନ୍ଥ ମ୍ୟାରେଜ୍ ଆନିଭର୍ସରୀ। ତ ଏ ବର୍ଷ ମ୍ୟାରେଜ୍ ଆନିଭର୍ସରୀ ଆମର ଭାଇ ଭାଉଜଙ୍କର ତ ସେଲିବ୍ରେସନ୍ ଚାର୍ଜ ଯେମିତି ହେଲା, ବଟ୍ ଆମର କିଛି ହେଇପାରୁନି। ସେଇଥିପାଇଁ ଚୁଙ୍ଗୁଡ଼ି ପୁରା ମନ ଦୁଃଖ। ସକାଳୁ ମୁଁ ଆସିଲା ବେଳକୁ ଏଇଟା ବଡ଼ କଥା, ମୁଁ ସେ ଭାବୁଥିଲି କ'ଣ, ତାପରେ ଯେତେବେଳେ ଦେଖିଲି ଷ୍ଟାଟସ୍ ତ ମନେ ପଡ଼ିଲା କି ନାଇଁ, ଆଜି ଆମ ମ୍ୟାରେଜ୍ ଆନିଭର୍ସରୀ। ତ କ'ଣ କରିବା, କିଛି ତ କରିହେବନି ଏବେ, କାହିଁକିନା ଆମର ତ ଅଣସୁଧିଆ ଚାଲିଛି। ତ ଭାବୁଛୁ, ମୁଁ ଗୋଟେ ଏବେ ଜଷ୍ଟ ଆଇଡ଼ିଆ ଆସିଲା, ଭାବୁଛୁ ପୁରୀ ପଳେଇବୁ ଛୁଆମାନଙ୍କୁ ସବୁ ଧରିକି, ଯାଇକି ଟିକେ ଗାଧା ପାଧା କରିକି ଆସିବୁ। ବଟ୍ ଆସିକି ନେବୁନି, ଆସିକି ଛାଡ଼ି ଦେଇକି ଯିବୁ। ତ ଏମିତି ସବୁ ପ୍ଲାନିଂ ଅଛି, କାହିଁକିନା ମାମା ପଳେଇ ଆସିବ ସ୍କୁଲରେ ଏବେ 4ଟା ବେଳୁ। ତ ମାମା ପାଖରେ ଆସିକି ଛାଡ଼ି ଦେଇକି ଆମେ ଭାଉଜ, ମୁଁ, ତିନିଟା ଛୁଆ ଆଉ ଚୁଙ୍ଗୁଡ଼ି ପଳେଇବୁ, ଟିକେ ଗାଧା ପାଧା କରିକି ପଳେଇ ଆସିବୁ ଏଇଟା ଆଡ଼େ। ଆଉ ମନ୍ଦିର ତ ଯିବାର ନାହିଁ। ତ ଚାଲନ୍ତୁ, ଆଉ କ'ଣ କରିବା, ଟିକେ ଏଇ ଆନିଭର୍ସରୀ ଦିନଟା ଟିକେ ଭଲ ଲାଗିବନି କୁଆଡ଼େ ଏପଟ ସେପଟ ନହେଲେ, କାହିଁକିନା ଆପଣମାନେ ଜାଣିଛନ୍ତି ଆନିଭର୍ସରୀଟା ମାନେ ଝିଅମାନଙ୍କର, ଖାସ କରି ସ୍ତ୍ରୀମାନଙ୍କର ଆନିଭର୍ସରୀଟା ଆଉ ବାର୍ଥଡେ, ଏଇସବୁ ଦୁଇଟା ତିନିଟା ଜିନିଷ ତ ଗୋଟେ ଖୁସି ହେବାକୁ ମୌକା ମିଳେ। ଏଇ ଟାଇମ୍ରେ ଯଦି ଖୁସି ନହେଲେ ତ ଭଲ ଲାଗେନି। ତ ସବୁବେଳେ ସିଚୁଏସନ୍ ବି ଭଲ ନଥାଏ, ଯେମିତିକି ବର୍ତ୍ତମାନ ଆମ ସିଚୁଏସନ୍। କିନ୍ତୁ ଚାଲନ୍ତୁ ସାଙ୍ଗମାନେ, ଗୋଟେ ୟାଦଗାର ବନେଇବା ଆଜିର ଗୋଟେ ଦିନକୁ। ତ ଚାଲନ୍ତୁ ଯିବା ସମୁଦ୍ର କୂଳ, ଟିକେ ଗାଧୁଆ ପାଧୁଆ କରିବା, ବୁଲାବୁଲି କରିକି ଆସିବା।
ବୋଉ, ଗରମ କରିକି ତାକୁ ଖୁଆଇଦେବା ଆଉ ଟିକେ। ତାପରେ ସେଠି ବୋତଲ ବି ଧୋଇ ଦେଇକି ଖାଲି ଇଏ କରିକି ଖୁଆଇଦେବା।
ହଁ ବୋଉ, ଝିଅ ରହିଲା, ଆମେ ଯାଉଛୁ। ଆମର ତ ଆନିଭର୍ସରୀ କୁଆଡ଼େ କିଛି ହେଇପାରିଲାନି, ଆମେ ଟିକେ ଯାଉ ସମୁଦ୍ର ଗୋଟେ ବୁଡ଼ ଦେଇଦେଇକି ଆସିବୁ।
ସେଇଠି ରଖିଛୁ।
ଆଲୋ ମୋ ମଣି, ଯିବାନି ଯିବାନି।
ଚାଲ।
ଆରେ।
ମା ଝିଅ ଫାଷ୍ଟ ବାହାରିଲା, ଲାଷ୍ଟ।
ହେ ବୋଉ, ଇଏ କ'ଣ ଗାଲେଇକି ଶୋଇଥିଲା?
ଉଠି ପଇଲା।
ଇଏ କ'ଣ ଗାଲେଇକି ଶୋଇଥିଲା?
ଟିକେ ଶୋଇଥିଲା, ଉଠି ପଇଲା। ପୁରା ଚାର୍ଜ ହେଇଗଲୁ।
ଦେଖି ଦେଖି, ମୁଁ ଦେଖି।
ଶୁଣେ ଶୁଣେ, ତୁ ଯଦି ମତେ ଗେଲ କରିବୁ ମୁଁ ତତେ ନେବି। ମତେ ଗେଲ କରେ, ଗେଲ କରିଦେ।
ସେ ଚାର୍ଜ ହେଇଗଲା।
ଏମିତି ଗେଲ ଗେଲ କେମିତି ଗାଲରେ ଗାଲରେ।
ହଉ, ସେତିକି ଲିପଷ୍ଟିକ୍ ଥାଉ ବା ନାଲି।
ଏଇ ଜଣ ଗାଧେଇ ସାରିଲେ ଲଗେଇବା ପଛରେ ଆରମ୍ଭ
ନା, ଆମେ କୁଆଡ଼େ ଯିବା?
କାହିଁକି କାହିଁ ସମୁଦ୍ର ଯାଉଛ? ଓ, ସେଠି ସକାଳେ ଯାଉଛ, ଖାଇବ ପିଇବ, ସମୁଦ୍ର ବୁଡ଼ିକି ଆସିବ। ଆଉ ମତେ ତ ନଉନ।
ତୋର ଥଣ୍ଡା ଅଛି।
ପ୍ରକୃତ ମୋର ଥଣ୍ଡା ଥଣ୍ଡା ମେଡିସିନ।
ଜାଣିଛି ଆଉ।
ଜାଣିଛି ଆଉ, ପ୍ରକୃତ ଥଣ୍ଡା ମତେ ମାନେ ଦେହ।
ସାଙ୍ଗମାନେ, ତ ଆମେ ବାହାରୁଛୁ ବର୍ତ୍ତମାନ ଯିବା ପାଇଁ। ୟାସିର ମାମା ରହିବେ, କାହିଁକିନା ଆସିରା ଛୋଟ ପିଲାଟା ନବୁନି। ଟିକେ ଯିବୁ, ଟିକେ ଗାଧା ପାଧା କରିକି ଆସିବା। ଆଉ
ମୋ ବୁଲଟା ଯିବ, ମୋ ବୁଲଟା ମିଠା ବୁଲଟା।
3:30ରୁ 4:30 ହେଇଗଲାଣି, ଭାଉଜଙ୍କର ଏପର୍ଯ୍ୟନ୍ତ ସରୁନି।
ଆରେ ମୁଁ କିଛି କାମ କରୁନଥିଲି, ଚୁଡ଼ିଟା।
ଯିବା। କ'ଣ ଭାଉଜ, ଚା?
କହିଥିଲି ଏଇଟା ନୁହଁ, ଏଇଟା।
ତ ଚାଲନ୍ତୁ ସାଙ୍ଗମାନେ, ଆସିକି ପହଞ୍ଚିଗଲି ଫାଇନାଲି ପୁରୀରେ। ଆଉ ପୁରୀରେ ଆମେ ସେପଟ ରୋଡ଼ ଆସିକି ଜଷ୍ଟ ଏଣ୍ଟ୍ରି କରୁଛୁ। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ପଳେଇଲେଣି ଭିତରକୁ। ହଉ, ଚାଲ ଚାଲ ଭିତରକୁ। ଚାଲ, ଚାଲିକି ଆସ, ଚପଲ ଧରି ପକା। ଆଉ ଚୁଙ୍ଗୁଡ଼ି madam, happy anniversary to you. ଆଇଲା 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 ଆଇଲା। ଦେଖି ଦେଖିକି ଦେଖିକି। ଆଇଛି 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 ଆଇଛି। ଏ ଆଉ ଜୋର ଆଇଲା। ଏ ନାରାୟଣ, କି ଖୁସି!
ବଡ ହେଲେ ଆହୁରି ହବ। ନେ ହାତ ଦ।
ହାତ ନେ, ହାତ।
ସେତେବେଳେ ମଜା କରିବା କଥା, ଛୁଆଙ୍କ ସହ ମଜା କରିବା ଆହୁରି ଗୋଟେ ଅଲଗା।
କେବେଠୁ ସମୁଦ୍ର କୂଳ ଆସିନି, ମୁଁ ଭାବୁଛି 3 ବର୍ଷ ହେଲା ସମୁଦ୍ର କୂଳ ଆସିନି।
ଏଇ ଭିଡିଓ ଷ୍ଟାର୍ଟ ହେଇନଥିଲା, ଏଇନା କଲି। ଏ ସେତିକି ଓଦା ହୁଅ। ଗୁନୁ, ହାତ ଦ। ଏ ଆଉ ଓଦା ହୁଅନି। ଗୁନୁ ଲେଖେ, ତୋ ନାଁ ଲେଖେ, ଗୁନୁ ଲେଖେ।
ଏଠି ସମସ୍ତେ ସମସ୍ତଙ୍କର ନାଁ ଲେଖ। ଚୁନୁ, ଚୁନୁ, ତୋ ନାଁ ଲେଖେ।
ଯିଏ ଯାହା ନାଁ ଲେଖ।
ଚାଲନ୍ତୁ, ଏଠି ଆମର ଲେଖା ହେଇଯାଇଛି ପୁରା। ଆଉ ସମୁଦ୍ର ଜଷ୍ଟ ଆସିକି ପାଖରେ ପହଳି ମାନେ ପଳେଇଥିଲା, ଯାଉ ଧୋଇନି। ଏଠି ଲେଖା ଚାଲିଛି, ଲେଖା ଚାଲିଛି। ଆଉ ଗୁନୁ ମା ବି ଏଠି କ'ଣ କରୁଛନ୍ତି? ଗୁନୁ କାହା ନାଁ ଲେଖୁଛନ୍ତି? ଗୁନୁ ତା ନିଜ ନାଁ ଲେଖୁଛନ୍ତି।
ନା ନା, ଦୀକ୍ଷା ଲେଖିଲୁ।
ପଡ଼ିଛୁ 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 ପଡ଼ିଛୁ। ସମୁଦ୍ର ପାଖାପାଖି ଆମେ ପୁରା। ଆଲୋ, ହୋଇ ଯାକ ଧୋଇନି ତୋର। ଆରେ ଏଇ ଯାକ ଧୋଇନି ସମୁଦ୍ର।
ସାଙ୍ଗମାନେ, ଚାଲନ୍ତୁ ଏବେ ଗାଧୋଇବା।
ହେଇ। ଯିଏ ଦେଖିବ ସେ ଭାବିବନି ଏକା ଗାଧଉଛି, ଗୋଟେ ମଦ ପିଇଛି, ନହେଲେ ପ୍ରେମରେ ଧୋକା ଖାଇଛି। ନାରାୟଣ, କଣ କରୁଛୁ? ନାରାୟଣ, କଣ ସେଇଟା? ମୋ ଧନ କଣ କରୁଛୁ କି? ଆମ ଡୁଡୁ କାଇଁ? ଡୁଡୁ କାଇଁ? ରଥ ଆଉ ଡୁଡୁ କାଇଁ? ଗଏ। ବୋପାଲୋ।
ରାସ୍ତା। ଗୁନା ଦେଖି, ଗୁନା ଦେଖି ଦେଖି, ରାସ୍ତା ହେଇଗଲା।
ମୁଁ ଆଗରୁ ଏମିତି କରେ ଛୋଟବେଳେ। ଖରା ଦିନ ତ ବେଶୀ ଖେଳେ ବାଲିରେ, ପୁରା ମୁଣ୍ଡ ଫୁଣ୍ଡ ହେଇଯାଇଥିବ। ଘରକୁ ଯିବି, ମାଡ଼ ଖାଇବି, ଗାଧେଇକି ଶୋଇବି।
ଘରେ ବାଲିରେ ଖେଳିବୁ ସମୁଦ୍ର। ପାଖକୁ ନେଇ ଦେଖୁନୁ। ଇଏ ହେଲା ମୁନା ଦେଉଳ, ମୁନା ଆଉ ହେଲା
ଗୁନୁ ଚିନୁ। ନାଇଁ, ନାରାୟଣ ଦେଉଳ ଏଇଟା। ନାରାୟଣଙ୍କ ବାଲି ନେଇକି ସେଠି ଲଗଉଛି।
ନାଇଁ।
ପିଲା ଆନିଭର୍ସରୀ ଆଇଛି, ସନ୍ଧ୍ୟାବେଳେ ଗାଧେଇବାକୁ ଆଉ ଆନିଭର୍ସରୀ। ମୋ ପୁଅ ଏଠି ବଢ଼ିଆ, ପୁଅ ନେଲୁ, ମୋ ପୁଅ ଏଠି ବଢ଼ିଆ ମନ୍ଦିରଟା କରୁଛି। ଆଉ ଏଠି ଆଙ୍କର ଚାଲିଛି। ଆଉ ଏ ମୋ ପୁଅ ମନ୍ଦିର ବସିଗଲା, ମୋ ପୁଅ ମନ୍ଦିର। ନେହା, ଗୁନୁ, ତମକୁ କେମିତି ଲାଗୁଛି?
ମଜା ଲାଗୁଛି, ମଜା।
ସଜା ବାହାରିବ ଘରେ ଗଲେ।
ଆସ ହରି, ଆସ ହରି, ଯିବା। ହଁ, ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଗାଧୁଆ ପାଧୁଆ କରି ରେଡ଼ି ରୁଡ଼ା ହେଇକି ଚାଲିଲୁ। ଆଉ ତମେ କ'ଣ ସ୍ୱସ୍ତି ପ୍ରିମିୟମରେ ଥିଲ ଭାଉଜ? ଜଷ୍ଟ ବାହାରିଲ। ହୋଟେଲଟା ମସ୍ତ ହେଇଛି ନା ଚୁଙ୍ଗୁଡ଼ି? ଭାଉଜ ସ୍ୱସ୍ତି ପ୍ରିମିୟମରେ ଥିଲେ। ତ ସାଙ୍ଗମାନେ, ସମୁଦ୍ର କୂଳରୁ ବାହାରିଲୁ ଆଉ ଆପଣମାନେ ଦେଖିପାରୁଥିବେ, ଏବେ ସମୁଦ୍ର କୂଳରେ ବହୁତ ସାରା ହୋଟେଲ, ଏବେ ନୂଆ ନୂଆ ହୋଟେଲ ବି ହେଇ ଆସିଲେଣି। ଆଗ ମାନେ ଯେଉଁଠି ଆଗେ ସରିଯାଇଥିଲା, ବଟ୍ ମାନେ ପଛପଟକୁ ଆହୁରି ବହୁତ ବହୁତ ମାନେ ହୋଟେଲ ହେଇ ଆସିଲାଣି। ତ ତାପରେ ଆମେ ଆସିକି ପହଞ୍ଚିଲୁ ବଡ଼ଦାଣ୍ଡରେ। ଆଉ ବହୁତ ଭୋକ ହେଉଥିଲା, କେଉଁଠି ଖାଇବୁ, କେଉଁଠି ଖାଇବୁ, ଗୋଟେ ଭେଜ୍ ଫାଷ୍ଟଫୁଡ଼୍, କାହିଁକିନା ତ ଆଇଁଷ ଫାଇଁଷ ଖିଆ ହେବନି। ତ ଆସିକି ପହଞ୍ଚିଲୁ ଗୋଟେ ଭେଜ୍ ଫାଷ୍ଟଫୁଡ଼୍ ଜାଗାରେ, ଯେଉଁଟାକି ପୁରା ମେଡ଼ିକାଲ ଛକରେ ହିଁ ଅଛି। ତ ବହୁତ ହି ବଢ଼ିଆ ପ୍ରିପାରେସନ୍ ଥିଲା। ତା ସହିତ ମାନେ ମସରୁମ୍ ପକୋଡ଼ା ଏମିତି ଥିଲା ଯେମିତି ଆପଣ ଚିକେନ୍ ପକୋଡ଼ା ବୋଲି ଭାବିବେ। ତ ଆମେ ସବୁଥିରୁ ଗୋଟେ ଗୋଟେ ପ୍ଲେଟ୍ ନେଇ ଆସିଲୁ। ଏଠି ସମସ୍ତେ ବସିକି ଖିଆପିଆ ଚଲେ। ଛୁଆମାନେ ପୁରା ଭୋକ, ସମୁଦ୍ରରେ ଖେଳାଖେଳି କରି ପୁରା ଭୋକ ହେଇଯାଇଥିଲା ତାଙ୍କୁ, ତ ଫଟାଫଟ କିନା ଖିଆପିଆ କଲୁ। ଆଉ ଏଠି ଟେଷ୍ଟ ବହୁତ ବଢ଼ିଆ ଥିଲା, ତ ସମସ୍ତଙ୍କୁ ଆମକୁ ଏଠି ବହୁତ ବଢ଼ିଆ ସାଟିସ୍ଫ୍ୟାକ୍ସନ୍ ଲାଗିଲା। କ'ଣ ଦିଦିଟା କ'ଣ ଧରିଛ? ହଉ ଚାଲ, ବସ ଭିତରକୁ ଚାଲ।
ମୋ ଚପଲ ଛାଡ଼ି ଦେଇକି ଆଇଛି ଯିଏ ଆଣିବାକୁ।
ଜାନି ତାଣି।
ଯାହା ଆମର 350 ଟଙ୍କିଆ ଚପଲ।
କାଇଁ ଛାଡ଼ିକି ଆଉଥିଲୁ? ଦେଖିବା ତ ଜାଣିଛି ଭାରି ତ ଫୋନ ଟା କୋଉଠି ଛାଡ଼ି ଦେଇକି ଆସିବ ଲୋ।
ତ ବଡ଼ଦାଣ୍ଡ ଉପରକୁ ଆଇଲୁ। ଏଠି ଫାଷ୍ଟ ଫୁଡ କ'ଣ ତା ନାଁ ଥିଲା? ଖାଲି ଭେଜ୍ ଫାଷ୍ଟ ଫୁଡ ଲେଖା ହେଇଛି, ପୁରା ମେଡିକାଲ ଛକ ପାଖାପାଖି। ତ ଏତେ ବଢ଼ିଆ ଲାଗିଲା ସେଠି ଖାଇବା ପାଇଁ, ତ ଖାଇଲୁ। ଆଉ ଏଠି ଛୁଆମାନେ ଟିକେ ନାକୁ କ'ଣ ଟିକେ ପିଆ ପିଇ କରିଦେଲେ। ଏବେ
ନାଇଁ, ମାନେ ଏତେ ଟେଷ୍ଟ ଭେଜରେ ଖାଇଲୁ ସେତେବେଳେ।
ଫାଷ୍ଟ ଟାଇମ୍ ବଢିଆ ଲାଗିଲା।
ମସରୁମ ପକୋଡ଼ା ଯେମିତି ଲାଗିଲା କି ଆମେ ଚିକେନ Pakora ଖାଉଛେ।
ପୁରା chicken। ନାଇଁ, ବଢ଼ିଆ ଥିଲା, ପୁରା ଟେଷ୍ଟ ବଢ଼ିଆ ଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଚୁଙ୍ଗୁଡ଼ି କ'ଣ କହିଛି, ପୁଣି ଚପଲ ଛାଡ଼ି ଦେଇଛି। ସେପଟେ ଗଲେ ଏଇନା ବହେ ବୁଲିବାକୁ ପଡ଼ିବ।
ବୁଲିବାକୁ ଚଳିବ।
ଦେଖୁଛ ଭାଉଜ, ଏଇନା ପୁଣି ବହେ ବୁଲେଇବ। ହଁ ହଉ, ଯାହା ସ୍ତ୍ରୀ ଚାହିଁବ, ଆଉ କ'ଣ କରିପାରିବା ଆମେ?
ତୋ ସ୍ତ୍ରୀ ଖୁସି ପାଇଁ ଆସିଛି ଆନିଭର୍ସରୀ, ତ ଚାଲ ସେଠି ମଟର ସୁପ୍ ପିଇବା।
ଥିଲା ଚପଲ ଛାଡ଼ିକି ପଳଉଛି ପିଲା। ଏ ଦେଖା। ହୁଁ, ଖୋଲିଲି, ଖୋଲିଲି, ଖୋଲିଲି।
ଦେଖିଲେ, ଆସିଲେ ବୋଲି ଚପଲ ନେଇଗଲେ।
ଗୋଟେ ଅଧଘଣ୍ଟା ବୁଲେଇ ବୁଲେଇ ଆସିଲେ ବୋଲି ଚପଲ ନେଇଗଲେ।
ସେ ଗୁନୁ ବାଡେଇଲ।
ହଉ ବାଟିଗଲାନି।
ମାମା ଛାଡ଼ିକି।
ହଉ, ଫାଇନାଲି ଚପଲ ମିଳିଗଲା, ନହେଲେ ଆନିଭର୍ସରୀ ଚପଲ ହଜିଲା ଭଳିଆ ଗୋଟେ ନାଁ ରହିଥାନ୍ତା ଆଉ ନା। ହଁ ହଉ, ଦେଖିଲୁ କେମିତି ଦେଖାଯାଉଛି। ଆଜି ରୋଷେଇ ବନ୍ଦ, ତମ ପାଇଁ ଗୋଟେ ସାଧା ତଡ଼କା ନେଇଯାଇଛି, ଆଉ ନିଅ।
ପିଆଜ କଞ୍ଚା ଲଙ୍କା ବି ଦେଇଦେଇଛି।
ହୁଁ, ଖାଇବ ଭଲରେ ତମେ। ଆରେ ଇଏ କ'ଣ ଗୁଲ କଣ ଦେଖିକି ବୁଲୁଛି ଏଠୁ? ହଁ ସାଙ୍ଗମାନେ, ଚାଲନ୍ତୁ ଆଜି
କାଟିବାକୁ ପଡ଼ିବ ନା।
ଆଜି ଖାଇଦେବା ଆଉ ରୋଷେଇ ଫୋଷେଇ ହବନି କିଛି ଆଉ।
ମୁଁ ଅଛି କି ଆମେ ନେଇନଥିଲୁ। ଅଛି ନେହା ନାନାକୁ ଅନେଇଛୁ, ଆଉ ଗୁନୁ ନାନାକୁ ବି ଅନେଇଛୁ, ଛବୁ ନାନାକୁ ଅନେଇଛୁ। ନାନା ର ତୁ ଗୁନୁ ନାନା କାଇଁ? ତାହେଲେ ମୁତିକି ଓଦାକୁ ଦେଇ ସାର୍ଟ ମୁତିଲି ମୁତିଲି। ଦେଖ, ମୋ ଦିଦି ବାଡ଼େଇଲା ତତେ, ବାଲେଇଲାଠୁ। ମୋ ଦନକୁ ଆମେ ନେଇନଥିଲୁ, ଆଲୋ ଯିବ ମୋଲି ଦନ। ଚାଲନ୍ତୁ ସାଙ୍ଗମାନେ, ଆମେ ପଳେଇ ଆସିଲୁ। ଚାଲନ୍ତୁ ଏବେ ଟିକେ ଫ୍ରେଶ୍ ହେଇଯିବ। ଗୋଡ଼ ହାତ ଧୋଇକି ତ ଆଗ ଝିଅକୁ ଟିକେ ଧରି ଦେଇଥିଲି, ଡ୍ରେସ୍ଟା ଚେଞ୍ଜ କରିଦେବା। ତାପରେ କିଣିକି ତ ଆଣିଦେଇଥିଲୁ ତଡ଼କା, ରୁଟି ଫୁଟି ବନେଇବା, ଖାଇବା କ'ଣ ହେଉଛି।
ଗୋଟେ ପୁରୀ ଯାଇକି ଗୋଟେ ଛୋଟ ଟ୍ରିପ୍ କରିକି ପଳେଇ ଆସିଲୁ। ଆଉ ଆମର ତ ଏଥର କିଛି ବି ହବନି। ଆଉ ମାନେ ଯଦି ହେଇଥାନ୍ତା, ନୂଆ ଡ୍ରେସ୍ ହେରିକା ପିନ୍ଧିଥାନ୍ତୁ, ତାପରେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଆଉ ଯାହା କେକ୍ ଫେକ୍ ଆଣିକି ସେଲିବ୍ରେଟ୍ କରିଥାନ୍ତୁ କି ଯୁଆଡ଼େ ଯାଇଥାନ୍ତୁ। କିନ୍ତୁ କିଛି ତ ହବନି, ଆଉ କ'ଣ କରିବୁ? ପୁଣି ଆଜି କାଲି ହେଲା ଆମ ଝିଅର ହବ 6 ମାସ। ତ ଆମେ ସେଇଟା ଭାବିଥିଲୁ ଦୁଇଟା ଆଗ ଗୋଟେ ଭଲସେ ସେଲିବ୍ରେଟ୍ କେଉଁଠି ଯାଇକି ଗୋଟେ କରିବୁ ବୋଲି, କିନ୍ତୁ ସବୁ ଭଣ୍ଡୁର ହେଇଗଲା। ହଉ ତ ସବୁ ସରୁ, ଦେଖିବା କୁଆଡ଼େ ଗୋଟେ ଯାଇକି କ'ଣ କରିବା ଆଉ।
ତୋ ମୁଡ୍ ଭଲ ଅଛି ତ? ଖାସ କରି ତୋ ମୁଡ୍ ଭଲ କରିବା ପାଇଁ ତ ନେଇକି ଗଲି ମୁଁ।
ହଁ, ତମେ।
ଆଉ କେମିତି ଗଲୁ ତୁ?
ହଉ ତ ଯାଇକି ଗୋଟେ ତାଙ୍କର ଗାଧେଇବାର ଇଚ୍ଛା ଥିଲା, ସେ କିନ୍ତୁ ମୋ ନାଁରେ ହଉଛି ପେଲି ଦଉଛନ୍ତି। ତତେ ନେଇକି ଯାଇଥିଲି, ମୁଁ ତମକୁ କହିଥିଲି।
ମୁଁ ଜାଣିପାରିବିନି ମୋ ସ୍ତ୍ରୀ କଥା।
ହଉ ତ ଚାଲ, ଆମର ଆନିଭର୍ସରୀ ଏଇଟା ଗୋଟେ, ଆଉ ଗୋଟେ ବର୍ଷ ଯୋଉ ବାହାଘର 3 ବର୍ଷ ନା 4 ବର୍ଷ ହେଇଥିଲା, ସେ ମା ସେଇ ଆମ ଆନିଭର୍ସରୀ ଦିନ ହିଁ ମରିଗଲେ। ତ ସେଇ ମାନେ ଆନିଭର୍ସରୀ ବେଳକୁ ଆମର କିଏ ଗୋଟେ ମରିଯାଉଛନ୍ତି। ହଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ସ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।